ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2024। ମାନସିକ ଦକ୍ଷତା ପରୀକ୍ଷଣ ଭାଗ 1। କ'ଣ କହିଲା ନା, 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ABCD କ୍ରମରେ ଦିଆଯାଇଛି। ଏହିସବୁ ଏଠାରେ ଚାରୋଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଏବଂ ଗୋଟିଏ ଅନ୍ୟ ସାମାନ୍ୟ ଅଲଗା। ଚାରିଟା ଚିତ୍ର ସମାନ ଏବଂ ଗୋଟେ ଚିତ୍ର ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନ କର। କ'ଣ କହିଲା ନା, ଅଲଗା ଲାଗୁଥିବା ଚିତ୍ର ଚିହ୍ନଟ କର। ମାନସିକ ଉପରେ ଯେଉଁ ଅଲଗା ଚିତ୍ରଟାକୁ ବାଛିବା, କ'ଣ ହେବ? ତ ଏଠି ଦେଖିବା କି ତୀର ଚିହ୍ନ ଏ ଯେଉଁ ରହିଲା, ରେଖାଟା ଏମିତି ଅଛି। ସେଭଳିଆ ସବୁଠି ଦେଖିବା କି ମାନେ କେଉଁଟାରେ ସମାନତା ଅଛି। ଏଠାରେ ସମାନତା ଅଛି, ଏଠାରେ ମଧ୍ୟ ସମାନତା ଅଛି, ଏଠାରେ ବି ସମାନତା ଅଛି। ଆଚ୍ଛା, ଲାଷ୍ଟ ଏଠି ରହିଲା, ଏଠି ଆମର ଯେଉଁ ରହିଲା, ଏଠାରେ ଏମିତି ହେବା କଥା, କିନ୍ତୁ ତୀର ରହିଯାଇଛି। ତ ଆମର ଏଇଟା ହେଲା, ସେଥିପାଇଁ ତା ଆନ୍ସର୍ ହେଉଛି ଅଲଗାଟି ହେଉଛି D, answer D. Second question ଦେଖ, ଏଠି ଚାରି କୋଣ ରହିଲା, ଚାରି କୋଣ ଭିତରେ ଆମର ଯେଉଁ ଘରଟେ ରହିଲା, ଚାରିଟା, ଚାରି କେତେଟା ଘର ଅଛି ନା, ଚାରିଟା ଘର ଅଛି। ତ ସବୁ ଘରେ ଦେଖିବା କେଉଁ କେଉଁ ଘରେ ଚାରିଟା ଅଛି। ଏଠି ଚାରିଟା ଅଛି, ଏଠି ଚାରିଟା ଅଛି। ତ ଅଲଗା ଆନ୍ସର୍ ବି ହେଲା, ଆନ୍ସର୍ ବି। 3 ନମ୍ବର ଆନ୍ସର୍ ଯଦି ଦେଖିବା କି ତାର ଭିତରକୁ ଅଛି ଏଇଟା, ତାପରେ ଏଇଟା ବି ଆମର ଭିତରକୁ ଅଛି, ଏଇଟା ବି ଭିତରକୁ ଅଛି, କିନ୍ତୁ ଏଇଟା ଦେଖିବା ଯେ ପୁରା ବୃତ୍ତକୁ ସଟି ଯାଇଛି, ସେଥିପାଇଁ ଅଲଗା କେଉଁଟା ହେଲା ନା ଆନ୍ସର୍ ନମ୍ବର ଡି। 4 ନମ୍ବର ଭାଗ 2 କ'ଣ କଲା ଆମେ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ଦିଆଯାଇଛି ଏବଂ ଚିତ୍ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ କ'ଣ କହିଲା ନା, ପ୍ରଶ୍ନ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ସହିତ ମଧ୍ୟରୁ ବାଛିବା। କ'ଣ କହିଲା? ପ୍ରଶ୍ନ ସହିତ ପ୍ରଶ୍ନରେ ଯେଉଁ ଚିତ୍ର ଦିଆଯାଇଛି ସେଇ ଚିତ୍ର ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ସମାନତା ଦେଖିକି ବାଛିବା। କେଉଁ ବାହାର ଚିତ୍ର ସହିତ ଡାହାଣର କେଉଁ ଚିତ୍ର ସମାନତା ଅଛି ତା ଦେଖିବା। ଏଠି ତ ଚାରି କୋଣିଟା ଅଛି, ଚାରି କୋଣିଆ କେଉଁଠି ଅଛି ଦେଖିବା। ଏଠି ବି ଚାରି କୋଣିଆ ଅଛି, ତ ଆନ୍ସର୍ ନମ୍ବର ବି ହେଇଯିବ କରେକ୍ଟ। 6 ନମ୍ବର କ୍ୱେଶ୍ଚନ୍, ଏଠି ଗୋଟିଏ ବିନ୍ଦୁ ଅଛି, ଗୋଟିଏ ତୀର ଅଛି। ସେମିତି ଏଠି ଦୁଇଟା ତୀର, ମାନେ ଏଇଟା ହେବନି, ଏଠି ଦୁଇଟା ତୀର ଏଇଟା ହେବନି, ଏଠି ଦୁଇଟା ତୀର ଏଇଟା ହେବନି। ତ ଆନ୍ସର୍ ଗୋଟା ହେବ ଆନ୍ସର୍ ନମ୍ବର ଡି। ତାହେଲେ 7 ନମ୍ବର ଏଠି ଦେଖିବା, ଦୁଇଟା ତ୍ରିଭୁଜ, ଆମର ଦୁଇଟା ତ୍ରିଭୁଜ ଉପରକୁ ଏବଂ ତଳେ ଏଇ ଯେଉଁ ଦୁଇଟା ମାନେ ଗୋଲା ଟାଇପ୍ର ଅଛି, ତଳେ ଦୁଇଟା ଅଛନ୍ତି। ତ ସେମିତି ଦେଖିବା କେଉଁଠି ଅଛି, ଆଉ ମଝିରେ ଗୋଟେ ବଡ଼ ତୀରଟେ ଅଛି। ତାହେଲେ ଦେଖିବା ଏଠି ତ ନାହିଁ, ଏଠି ଏମିତି ବଡ଼ ତ୍ରିଭୁଜ ଏମିତି ସବୁ ନାହିଁ, ଏଇଟା ହେବନି। ଏଠି ଅଛି କି ନାହିଁ, ଏଇଟା ହେବନି। ଏବେ ଏଠି ଅଛି କି ନାହିଁ, ଏଇଟା ହେବନି। ଏଇଟା ତ ଲାଷ୍ଟ ଆନ୍ସର୍ ନମ୍ବର ଡି, ଏଇଟା ସମାନତା ମିଳୁଛି। 8 ନମ୍ବର କ୍ୱେଶ୍ଚନ୍, ମଝିରେ କ୍ୱେଶ୍ଚନ୍ ଏଇ ମଝିରେ ଦେଖିବା ଯେଉଁ ବାଡ଼ି ଅଛି ସେ କେଉଁଠି ଅଛି? ଏଠି ଅଛି କି ମଝିରେ ବାଡ଼ି ନାହିଁ, ତ ଏଇଟା ହେବନି। ତ ପିଲା ଏଇଠି ଦେଖିବା ଯେଉଁ ମଝିରେ ଏଇ ସେମ୍ ଟାଇପ୍ର ବାଡ଼ି ଅଛି, ତ ଆନ୍ସର୍ ନମ୍ବର ବି କରେକ୍ଟ। ଏଠି ସି ହେବନି, ଡି ବି ହେବନି। ଡି କେମିତି ହେବନି ନା, ଡିର ତଳକୁ ଦୁଇଟା ଯାକ ଅଛି। ଭାଗ 3 କ'ଣ କଲା ନା, 9ରୁ 12 ପର୍ଯ୍ୟନ୍ତ ଦିଆଯାଇଥିବା ଡାହାଣ ପଟେ ABCD କ୍ରମରେ ଉତ୍ତର ଦିଆଯାଇଥିବା ଉତ୍ତର ଚିହ୍ନିବାକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ର ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇଯିବ। ମାନେ ଏଇ ଯେଉଁ ତାର ଅଧା ପାର୍ଟ ଯେଉଁ ଅଛି, ଏଇ ଅଧା ପାର୍ଟକୁ ଡାହାଣ ପାର୍ଶ୍ୱରେ ଆମେ ଖୋଜିବା। ତ ଏଠି ଯେମିତି ଦେଖ, ଏଇ ଯେଉଁ ଏଇ ଚାରି କୋଣଟା ତାକୁ ପୁରା କରିବା। ଏଠି ଏମିତି ବାଡ଼ି ରହିଲା, ସେଠି ତାକୁ ତଳକୁ କରି ତାକୁ ପୁରା କଲେ ଲାଷ୍ଟକୁ ଗୋଟେ ବାଡ଼ି ଉପରକୁ ଯିବ। ଏଠି ଯେହେତୁ ଉପରକୁ ଯାଇଥିଲା, ସେଟା ମଧ୍ୟ ଉପରକୁ ଯିବ, କାହିଁକିନା ତା ସାମ୍ନାରେ ଯେଉଁଟା ଥିବ ଏପଟେ ସେଇଟା ହେବ। ତ ଏଠି ଏଇଟା ଦେଖିଦେବା, ଏଇଟା ତ ଏମିତି ହେଉଛି କି ନାହିଁ, ଏଇଟା ହେଉଛି କି ନାହିଁ, ଏଇଟା ହେବନି। ଲାଷ୍ଟ ଆନ୍ସର୍ ଡି କରେକ୍ଟ। ସେଇଭଳି ଭାବରେ ଏଠି ଦେଖିବା କି ସାମ୍ନାରେ କ'ଣ ଧଳା ଅଛି, ସାମ୍ନାରେ ଧଳା ଅଛି, ଧଳା ତ୍ରିଭୁଜ, ତାପରେ କଳା ଅଛି। ତ ଏଠି ଧଳା ଯେହେତୁ ଅଛି, ଏଠି କ'ଣ ହେବ? ଏଠି କଳା ହେବ। ବିନ୍ଦୁଟା କେଉଁଠି ଅଛି ନା କୋଣରେ ଅଛି। ତ ଦେଖିବା ବିନ୍ଦୁ କୋଣରେ ଥିବ, ସାମ୍ନାରେ କଳା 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 ତ୍ରିଭୁଜ ଥିବ। ତ ଆନ୍ସର୍ ନମ୍ବର ଏ କରେକ୍ଟ। ଏସବୁ ହେବନି। ଏଇଟା କାହିଁ ହେବନି ନା ବାଁକୁ ଅଛି, କାହିଁକିନା ଆମର ଡାହାଣ ଦରକାର, ସରି ଡାହାଣକୁ ଅଛି, କାହିଁକିନା ଆମର ବାଁରେ ଦରକାର ହେଲାନି, ଏଇଟା ସେଥିପାଇଁ ହେବନି। କ୍ୱେଶ୍ଚନ୍ 11 ଦେଖିବା ପିଲାମାନେ, କ'ଣ ମଝିରେ ଯେଉଁ ବିନ୍ଦୁ ଅଛି ସେଇଟା କଳା ଅଛି, ଆଉ ଯେଉଁ ଦୁଇଟା ଯେଉଁ ଅଛି ସେସବୁ ଧଳାର ଅଛି। ତ ମଝିରେ କଳା କୋଉଟା ଦେଖିବା, ଏଇଟା ହେବ କି ନାହିଁ, ଏଇଟା ମଝିରେ କଳା ନାହିଁ, ହେବନି। ଏଇଟା ପିଲା ଦେଖିବା, ଏଇଟା ହେବ କି ନାହିଁ, ଏଇଟା ହେବ, ଏଇଟା ହେବ କି ନାହିଁ, ହେବନି, ଏଇଟା ହେବନି। ଦେଖିଲେ ଆମର ଯେହେତୁ ଏଇ ଦୁଇଟା ଏମିତି ଅଛି, ତ ଏଇଟା ଏମିତି ଅଛି ମାନେ ଏପଟେ ବି ଏଇ ଟାଇପ୍ର ହେବ, ସେଥିପାଇଁ ଆନ୍ସର୍ ଡି ଭୁଲ ହେଇଯିବ, ଆନ୍ସର୍ ବି ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 12 ଦେଖ ପିଲାମାନେ, ଏଇ ଗୁଲେଇଟାକୁ ପୁରା କରିବାର ଅଛି। ଗୋଲ ପୁରା କରିବା ପାଇଁ ଏଇଭଳିଆ ଗୋଟେ ମିଳିବ, ତାହେଲେ କେଉଁଠି ଅଛି ସେଇଟା ଦେଖିବା। ଏଇଟା ହେବ କି ନାହିଁ, ଏଇଟା ଏମିତି ହେଇଯାଉଛି, ଏଇଟା ହେବ କି ନାହିଁ। ଦେଖ ପିଲା, ଏଇଟା ଆମର ଏଠି ଦରକାର ଥିଲା, ଆନ୍ସର୍ ନମ୍ବର ଡି ସି। ଭାଗ 4 କ'ଣ କହିଲା? ନିୟମିତ ମଧ୍ୟରେ ପ୍ରଶ୍ନ ତିନୋଟି ଚିତ୍ର କ୍ରମରେ ଦିଆଯାଇଥିବା ଚିତ୍ର ଚତୁର୍ଥ ଚିତ୍ର ପାଇଁ ସ୍ଥାନ ଖାଲି ରହିଛି, 4 ନମ୍ବର ଜାଗାଟା ଫାଙ୍କା ଅଛି ଏବଂ ରହିଛି। ଉତ୍ତର ଚିତ୍ରକୁ ମାନେ ଯେଉଁ ପରେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଚିତ୍ରମାନଙ୍କୁ ବାଛି ବ୍ୟବହାର କରି ଖାଲି ସ୍ଥାନରେ ପୂରଣ କରିବା। ତା ସ୍ଥାନରେ ଯେଉଁ ଖାଲି ସ୍ଥାନ ନେଇକି ପୂରଣ କରିବା। ଯେମିତି ଏଠି ହେଲା କି ତୀରଟା ଏପଟେ ଥିଲା, ତଳକୁ ଥିଲା, ତୀର ଯାଇ ଉପରକୁ ଗଲା, ମାନେ କ'ଣ ଏପଟେ ଉପରକୁ ମୁଭ୍ କଲା। ଏମିତି ତୀରଟା ଏଇଠି ଅଛି, ଯେତେବେଳେ ତୀରଟା ଆମର ଏପଟେ ମୁଭ୍ ହେବ ତ କେଉଁଠି ହେବ? ଏଇ କୋଣରୁ ଏଇ କୋଣକୁ ଆସିବ। ତାହେଲେ ଏଇ କୋଣକୁ କେଉଁଟା ଅଛି ଦେଖିବା, ତୀର କେବଳ ଏଇ ଚିହ୍ନଟା ଅଛି। ଏ ଆନ୍ସର୍ ହେଲା ଏଇଟା। ଏସବୁ ଗୋଟେ ବି ହେବନି। 14 ନମ୍ବର ଆଉ ଦେଖିବା। 14 ନମ୍ବର ଆମର କ'ଣ ହେଲା? ଗୋଟେ ତୀର ଥିଲା ସେପଟକୁ, ଗୋଟେ ତୀର ଆସିଲା ଏପଟକୁ, ଗୋଟେ ସେପଟକୁ, ଗୋଟେ ଏପଟକୁ, ଗୋଟେ ଏପଟକୁ। ତାହେଲେ ଲାଷ୍ଟ କ'ଣ ହେବ? ଲାଷ୍ଟ ଏପଟକୁ ଗୋଟେ ଆସିବ, ବାଡ଼ିରେ ଗୋଟେ ପଡ଼ିବ। ତାହେଲେ କେଉଁଟା ଅଛି ଦେଖିବା। ଆନ୍ସର୍ ଏ କରେକ୍ଟ। କାହିଁକିନା ଏଇଟା ଆନ୍ସର୍ ଏ କରେକ୍ଟ। 15 ନମ୍ବର ଦେଖନ୍ତୁ, ଗୋଟେ ତ୍ରିଭୁଜ ଅଛି, ଏଠି ଦୁଇଟା ତ୍ରିଭୁଜ, ଏଠି ତିନିଟା ତ୍ରିଭୁଜ, ତାହେଲେ ଏଠି କେତେଟା ହେବ? ଚାରିଟା ତ୍ରିଭୁଜ। କେଉଁଠି ଚାରିଟା ଦେଖିବା? 1, 2, 3, 4। ଏଠି ତିନିଟା ଅଛି, ଏଇଟା ହେବନି, ଏଇଟା ସେପଟେ ଅଛି। ଏଠି ସବୁ ତ୍ରିଭୁଜ କେଉଁଠି ଅଛି? ଏପଟେ ଅଛି, ଏପଟେ ମୁଁ ହେଇକି ଅଛି, ସେଥିପାଇଁ ଆନ୍ସର୍ ନମ୍ବର ବି କରେକ୍ଟ। 16 ନମ୍ବର ଦେଖିବା କି ଏଇଟା କେମିତି ଅଛି ଯେ ଏଇ ଯେଉଁ ତ୍ରିଭୁଜ ରହିଲା, ଯେଉଁ ଫାଙ୍କାଟା ରହିଲା, ଯେଉଁ ଗ୍ୟାପ୍ଟା ଅଛି, କେଉଁଠି ମୁଡ଼ିଗଲା? ଡାହାଣ ଏପଟେ ମୁଡ଼ିଗଲା, ତ ଏଇଠି ହେଇଗଲା। ଯେଉଁ ଏଇ ଫାଙ୍କାଟା ଅଛି, ଯେତେବେଳେ ଆମେ ଏପଟେ ହେଇଯିବ ତାହେଲେ ଏଇ କୋଣରେ ହେଇଯିବ। ତାହେଲେ ଏଇ କୋଣର ଗ୍ୟାପ୍ଟା ଦେଖିବା, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଆନ୍ସର୍ କେଉଁଟା ହେବ ନା, ଏଇ ସ୍ଥାନରେ ଯେଉଁ ଏପଟେ ଥିଲା କ'ଣଟା ଫାଙ୍କାଟା ଏପଟେ ଯିବ, ତ୍ରିଭୁଜ ଉପରେ ରହିବ। ତାହେଲେ ଏପଟେ ଏଠି ରହିଲା ଫାଙ୍କା, ତ୍ରିଭୁଜ ହେଲା ଉପରେ। ତାହେଲେ ଆନ୍ସର୍ କେଉଁଟା ହେବ? ଦୁଇଟା ତ୍ରିଭୁଜ ଥିଲା, ଏଠି ଆମର ଦୁଇଟା ତ୍ରିଭୁଜ ଅଛି, କିନ୍ତୁ ଏଠି ତ୍ରିଭୁଜ ଦୁଇଟା ଅଲଗା ଅଛି, ସେଥିପାଇଁ ଏଇଟା ହେବ ନାହିଁ, ଏଇଟା ହିଁ ହେବ। ଆନ୍ସର୍ ବି କରେକ୍ଟ। ବିଭାଗ 5, ବିଭାଗ 5 କ'ଣ କହିଲା ନା, ଦ୍ୱିତୀୟ ସେଟ୍ରେ ଏକ ସ୍ଥାନରେ ପ୍ରଶ୍ନ ଚିହ୍ନ ଅଛି, ପ୍ରଶ୍ନ ଚିହ୍ନ ଅଛି। ସେଥିମଧ୍ୟରୁ କ'ଣ କଲା ନା, ପ୍ରଥମ ଦୁଇଟି କ'ଣ, ସେଥିମଧ୍ୟରୁ ଦୁଇଟି ପ୍ରଶ୍ନ ଚିହ୍ନ ମଧ୍ୟରୁ ଦୁଇଟି ପ୍ରଶ୍ନ ଚିହ୍ନ ମଧ୍ୟରେ ଏକ ପ୍ରକାରର ସମାନତା ରହିଛି, ମାନେ ଯେଉଁ ସମାନତା ରହିଛି ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ କ'ଣ କଲା ନା, ଏଇ ଦୁଇଟା ମଧ୍ୟରେ ସମାନତା ରହିଛି, ସେହିଭଳି ଭାବରେ ଏଇ ଦୁଇଟା ମଧ୍ୟରେ କିନ୍ତୁ ସମାନତା ରହିବ। ଯେମିତି ଉପରକୁ ଏ ତଳକୁ ଥିଲା, ଏ ଉପରକୁ ହେଇଗଲା। ତାହେଲେ ଏଇଭଳିଆ ସେମ୍ ଚିତ୍ର ଯଦି ଏପଟକୁ ଥିବ, ସେପଟେ ମୁହଁ କରିଥିବ, ଯେତେବେଳେ ଏପଟେ ମୁହଁ କରିବ ସେଇ ଚିତ୍ରଟାକୁ ଦେଖିବ, ସମାନତା ଦୁଇଟା ମଧ୍ୟରେ ଥିବ, ସେମ୍ ଚିତ୍ର ଥିବ, ଅଲଗା ହେଇନଥିବ। ତାହେଲେ ଦୁଇଟା ତୀର ଚିହ୍ନ, ଦୁଇଟା ତୀର ଚିହ୍ନ ଗୋଟେ ସାଇଡ଼ରେ। ଏଇଟା ହେଲାନି କ'ଣ ପାଇଁ ନା, ତା ତ୍ରିଭୁଜଟା ବଡ଼ ଅଛି, ତା ତ୍ରିଭୁଜଟା ଏଇଠି ଛୋଟ ଅଛି। ଆନ୍ସର୍ C correct. 8 number କ'ଣ ହେଲା ନା, ଏଠି ଦୁଇ ମାନେ ଚାରିଟା ଗୋଲ, ଚାରିଟା ଗୋଲ ଥିଲା, ତ ଯେତେବେଳେ ଇଏ ହେଲା ସେ ଯେଉଁ ବାଡ଼ିଟା ଉଠିଗଲା, ତ ଏଠି ଚାରିଟା ଇଏ ଅଛି ମାନେ ଉପରେ ତଳେ। ତ ଆମେ ଦେଖିବା କି ଆମର ସେମିତି କେଉଁଟା ଅଛି ନା ଉପରେ ତଳେ। ଏ ଦୁଇଟା ହେବନି କ'ଣ ପାଇଁ ନା, ସେ ଫାର୍ଷ୍ଟ ଚିତ୍ର ଭଳିଆ ହେଇଯାଉଛି, କିନ୍ତୁ ଆମର କ'ଣ ସେକେଣ୍ଡ ଚିତ୍ରଟା କ'ଣ ଅଛି, ଏ ଚିତ୍ରଟା ଅଛି କି ଉପରେ ତଳେ, ଉପରେ ତଳେ କେଉଁଟା ନା ଆନ୍ସର୍ ସି କରେକ୍ଟ। ତାପରେ ଏଠି ଦେଖିବା କି ଏଠି ଯେଉଁ ଚାରିଟା ଅଛି ଥିଲା, ତ ମଝି ଚିହ୍ନଟାକୁ ଯୋଡ଼ି ଦିଆଗଲା, ହେଲେ ଏଇ ଚିତ୍ରଟା ହେଇଗଲା। ଏଇଟା ଅଛି ମଝି ଦୁଇଟାକୁ ଯୋଡ଼ିଦେବା ଏଠି, ତାହେଲେ କେଉଁ ଚିତ୍ରଟା ହେବ? ଆନ୍ସର୍ ନମ୍ବର ସି କରେକ୍ଟ। ଏଠି ଦେଖିବା ଯେ ତୀର ଚିହ୍ନ ସେପଟେ ଥିଲା, ଆସିକି ଏପଟେ ହେଲା, ଏପଟେ ଗଲା ଯେତେବେଳେ ରିଟର୍ଣ୍ଣ କୁଆଡ଼େ ଯିବ? ସେପଟେ ଯାଇଥିଲା ବେଳେ ଏପଟେ ଆସିଲା, ଏପଟେ ଗଲେ ଏପଟେ ଆସିବ। ତ ଆନ୍ସର୍ କେଉଁଟା ଠିକ୍ ହେବ? ଆନ୍ସର୍ ଏ କରେକ୍ଟ ହେବ। କ'ଣ କଲା ନା, ଯେଉଁ ଚିତ୍ର ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ଚିତ୍ର ଯେଉଁ ଫାଙ୍କା ସ୍ଥାନ ଅଛି ତାକୁ ଯୋଡ଼ିବା। ଦେଖ ପିଲାମାନେ, ଏଇଠି ଚିତ୍ର ଏମିତି ଏମିତି ଭିତରକୁ ପଶିଛି, ଆଉ ଯେମିତି ଭିତରକୁ ମାନେ ମୁନିଆ ଭିତରକୁ ମୁନିଆ ହେଇ ଭିତରକୁ ମୁନିଆ ହେଇ ବସିଛି, ତ ସେମିତି ମୁନିଆକୁ ଚିତ୍ରଟା ଅଛି। ଏଇଟା ନାହିଁ, ଏଇଟା ହେବନି, ଏଇଟା ଅଛି, ତ ଆନ୍ସର୍ ବି କରେକ୍ଟ। ଏଠି ପିଲା ଦେଖିବା ଯେ ସମାନ ଭାବରେ, ସମାନ ଭାବରେ ଉପରଟା କ'ଣ ସମାନ ଭାବରେ ଅଛି, ତାହେଲେ ସମାନ କେଉଁଟା ଅଛି? ଏଇଟା ଅଛି, ଆନ୍ସର୍ ଏ କରେକ୍ଟ। ତାପରେ କ'ଣ ନା ଏଠି କେଉଁ ଚିତ୍ରଟା ଆନ୍ସର୍ ଆସିଲା, ଏପଟୁ ଆସିଲା ଏମିତି ମାନେ ରହିକି ଏମିତି ପୁରା ଏମିତି ମୁନିଆ ହେଇକି ବାହାରିଲା, ତ ମୁନିଆ ହେଇକି ବାହାରିଛି, କେଉଁ ଚିତ୍ରଟା ଅଛି? ଆନ୍ସର୍ ଏ କରେକ୍ଟ। ସେପରି ଏଠି ଭଲ ଭାବରେ ଦେଖିବା କି ଚିତ୍ରଟା ଆସିଛି ଯେ ଏଇ ପାଖରେ କେମିତି ଭିତରକୁ ଏମିତି ହେଇକି ଅଛି, ତ ତେଢ଼ା ହେଇକି ଅଛି। ଏଇଟା ହେବନି କ'ଣ ପାଇଁ ନା ସେଠି ଏଠି ଆମର ଏମିତି ସିଧା ହେଇକି ନାହିଁ, ଟିକେ ତେଢ଼ା ହେଇକି ଅଛି, ତେଢ଼ା ହେଇକି ଅଛି, ଆନ୍ସର୍ ସି କରେକ୍ଟ। କ'ଣ ଭାଗ 8ରେ କ'ଣ କହିଲା ନା, ଏଠାରେ କ'ଣ କ'ଣ ଭଙ୍ଗା ହୋଇଥିବା ଚିତ୍ରକୁ ଖାଲି କାଗଜରେ ଉତ୍ତର ଚିତ୍ରରେ ଏକ ଚିତ୍ର ଭଳି ଦେଖାଯିବ। ଭାଙ୍ଗିବା ଦ୍ୱାରା କ'ଣ କାଗଜଟା ଭାଙ୍ଗିଲେ, କାଗଜଟା ଏମିତି ଥିଲା, ତାକୁ ଯେତେବେଳେ ଦୁଇ ପ୍ରସ୍ତ ସେପଟେ କରିଦେଲେ, ତାପରେ ଦୁଇଟା ଗୋଲ ବୁଲେଇବା, ତ କେଉଁ ଚିତ୍ରଟା ହେବ ନା ଆମର ଆନ୍ସର୍ ସେଇଟା ହେବ। 29 ନମ୍ବର, 30 ନମ୍ବର ଆନ୍ସର୍ କେଉଁଟା ହେବ? ଯେହେତୁ କାଗଜଟା ସେପଟେ ଭାଙ୍ଗି ଏପଟେ ଭାଙ୍ଗିଦେବା, ତ ମଝିରେ ଇଏ କରିଦେବା, ତ ଆନ୍ସର୍ ଆମର ଯେହେତୁ ଏଇ କୋଣରେ କରିଛେ, ତ ଆମର କେଉଁ ଏପଟେ ବି ହେବ, ଏପଟେ କରିଛେ ମାନେ ଏ ସାଇଡ଼୍ ବି ହେବ। ଏଇ ଦୁଇଟା ହେଲା, ଏଇ ଦୁଇଟା କ'ଣ ଖାଲି ଅଛି, ତ ଏଇ ଦୁଇଟା ଖାଲି ରହିଲା, ଏଇଟା ହେଇପାରିବନି କାହିଁକିନା ଆମର ଏପଟେ କରିଛେ ନା। ଆନ୍ସର୍ ସି କରେକ୍ଟ।
31 ନମ୍ବର, ତାକୁ ଏମିତି ଭାଙ୍ଗିକି ଏପଟେ ଭାଙ୍ଗିଲେ ତ ଏଇଠି କରିଛେ, ମାନେ ଏପଟେ ହେବ। ତ ଦୁଇଥର ଭାଙ୍ଗିଛେ ମାନେ ମନେ ରଖିଥିବ, ଥରେ ହେଲେ ଦୁଇଥର, ଦୁଇଥର ଭାଙ୍ଗିଛେ ତ ଚାରିଥର। ସେ ଦୁଇଥର ଭାଙ୍ଗିଥିଲେ ତ ଚାରିଥର। Answer number B correct. 32 number ମୁଁ କହିଥିଲି ଯେ ଦୁଇଥର ଭାଙ୍ଗିଲେ ଚାରିଥର। ତ ଏଠି ଦୁଇଥର ଭାଙ୍ଗିଛେ, ତ ଦୁଇ ସାଇଡ଼୍ ଇଏ କରିଛେ, ତ କ'ଣ ହେବ? ଚାରିଟା ହେବ। 1, 2, 3, 4। ଆନ୍ସର୍ କରେକ୍ଟ। ଏଠି କ'ଣ କହିଲା ନା, ଏଇଠି ଯେଉଁ ଚିହ୍ନ ଗୁଡ଼ା ଦିଆଯାଇଛି ତାକୁ ନେଇକି ଏଠି ଚିତ୍ର ବନାହେଇଛି, ସେଇଟା କେଉଁ ଚିତ୍ର ତାକୁ ବାଛିବା। ଦୁଇଟା ତ୍ରିଭୁଜ, ଏଠି କେତେଟା ତ୍ରିଭୁଜ ହେଲା? ଛୋଟ ତ୍ରିଭୁଜ କେତେଟା? ଚାରିଟା, ସେଟା ହେବନି। ଏଇଟା ଦୁଇଟା ଅଛି ଏବଂ କ'ଣ ମଝିରେ ବାଡ଼ି ଅଛି? ଏଟା ବାଡ଼ି ନାହିଁ, ଏଟା ବି ବାଡ଼ି ନାହିଁ। ତାହେଲେ ଆନ୍ସର୍ ହେଇଯିବ ଏଇଟା। ଏଇଟା ହେଇପାରିବନି କାହିଁକିନା ମଝିରେ ବାଡ଼ି ଅଛି। ଏତାର ଚିହ୍ନ ଦେଖିବା, ଦୁଇଟା ଅଛି ଏଇଟା, ତ କେଉଁଠି ସେ ଦୁଇଟା ଅଛି? ଆନ୍ସର୍ ଆମର ଦୁଇଟା ବାଡ଼ି ଆଉ ଦୁଇଟା ତ୍ରିଭୁଜ, ଏଇଟା ଦୁଇଟା ତ୍ରିଭୁଜ, ଆନ୍ସର୍ କରେକ୍ଟ। ଏଇଟା ହେବନି କାହିଁକିନା ସେ ମଝିରେ ବାଡ଼ି ଅଛି। ଏଇଟା ହେବନି, ଅଧା ଯାଏ ଅଛି। ଆନ୍ସର୍ 35 ନମ୍ବର କେଉଁଟା ହେବ? ଫାଷ୍ଟ ଏଇଟା ଅଛି, ତାର ଏଇଟା ଅଛି, ଏଇଟା ଅଛି, ଆନ୍ସର୍ କରେକ୍ଟ। ଏଗୁଡ଼ା ହେବନି। ତ ଏଠି ଦେଖିବା ଆମର ତିନିଟା, ଦୁଇଟା ତ୍ରିଭୁଜ ଆଉ ଗୋଟେ ଚତୁର୍ଭୁଜ। ଏଇଟା ଯେଉଁ ଆନ୍ସର୍ ଏଇଟା ହେବନି କାହିଁକିନା ତ୍ରିଭୁଜର ମଝିରେ ବାଡ଼ି ଅଛି, ଏଠି ତ୍ରିଭୁଜର ମଝିରେ ବାଡ଼ି ନାହିଁ। ତ ଆନ୍ସର୍ ଏ ଦୁଇଟା ତ୍ରିଭୁଜ ଏବଂ ଏଇଟା ହେବ ଆନ୍ସର୍ ସି କରେକ୍ଟ। 40 ନମ୍ବର କ'ଣ ତ ଭାଗ 10 କ'ଣ କହିଲା ନା, ଯେଉଁ ଉତ୍ତର ଚିତ୍ର ମଧ୍ୟରେ ମାନେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି, ମାନେ ଏଇ ଚିତ୍ରଟା ଏଇ ଏପଟେ କେଉଁ ଚିତ୍ର ମଧ୍ୟରେ ଲୁଚିକି ଅଛି ତାକୁ ସେଇଟା ତାର କରେକ୍ଟ ଆନ୍ସର୍ ହେବ। ତାହେଲେ ଏଠି ଏଇଟା ହେବ କି? ଏଠି ତୀର ଚିହ୍ନ ଅଛି, ଏଠି ତୀର ଚିହ୍ନ ନାହିଁ, ଏଇଟା ହେବ ନାହିଁ। ଏଇଟା ହେବ କି ନା? ଦେଖ, ଏଇଠି ଗୋଟେ ବାଡ଼ିଟା ଅଛି, ଏଠି ବାଡ଼ି ତାର ନାହିଁ, ଏଇଟା ହେବନି। ତାହେଲେ କେଉଁଟା ହେବ ନା ଏଇଟା ହେବ କରେକ୍ଟ ଆନ୍ସର୍ ସେ। ହଁ, 38 ନମ୍ବର ତ ଡବ୍ଲୁ ଟାଇପ୍ର ଅଛି, ତ କେଉଁଠି ଡବ୍ଲୁ ଟାଇପ୍ର ହେବ ଆମର? ଏଠି ହେବ କି? ଏଠି ହେବନି। ଏଠି ଏତେ ସାରା ଅଛି, ଏଠି ହେବ କି? ଏଠି ବି ହେବନି। ଏମିତି କାହିଁ ହେବନି? ଏଠି ବି ହେବନି, ଏଠି ହେବନି। ତାହେଲେ କେଉଁଟା ହେବ ଆନ୍ସର୍ କରେକ୍ଟ? ଏଠି ଦେଖିବା ପିଲାମାନେ, ଆମର ଯେଉଁ ବଡ଼ ଇଏଟା ଅଛି ଘର ଭଳିଆ, ଏଠି ଆମର ଅଛି ଘର ଟାଇପ୍ର, କିନ୍ତୁ ଏଠି ଆମ ଘର ଟାଇପ୍ର ଅଛି କି ନାହିଁ? ଏଠି ଅଛି କି ନାହିଁ? ଏଠି ଅଛି କି ନାହିଁ? ଏଇ ତିନିଟା ହେବନି, ମାନେ ଆନ୍ସର୍ ଏ ଠିକ୍ ଅଛି। ତାହେଲେ ଏଠି ଆମେ ଦେଖିବା 40 ନମ୍ବରରେ ଯେ ତ୍ରିଭୁଜ ହେଇକି ପତାକା ଅଛି, ଏଠି ତ୍ରିଭୁଜ ହେଇକି ପତାକା ହେଲା,